ଡାଳଟିରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡାକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ଟିକି ଚଢ଼େଇ ମୁଁ, ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ଲା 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 ଲା। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ସକାଳ ସୂରୁଜ କଅଁଳ ଖରା ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ, ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ଲା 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 ଲା, ଉଡ଼େ ମୁଁ ଆକାଶେ, ଲା ଲା ଲା, ଉଡ଼େ ମୁଁ ଆକାଶେ।
କବିତାଟିକୁ ଆହୁରି ସରଳ ଭାବରେ ବୁଝେଇବା ପାଇଁ ଆମେ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯେଉଁଥିରେ ଆମେ କବିତାଟିକୁ ସରଳ ଭାବରେ ବୁଝେଇବା ସହିତ ଆପଣମାନଙ୍କ ମନରେ ଥିବା ପ୍ରଶ୍ନ ବା ଡାଉଟ୍ର ଉତ୍ତର ମଧ୍ୟ ଅଛି। ତେବେ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଡିସ୍କ୍ରିପସନ୍ ଦେଖନ୍ତୁ।
ନୂଆ ବର୍ଷ, ନୂଆ ନୂଆ ବହି, ସବୁଠୁ ଇଜି ଜମ୍ବୋ ବହି।
ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ପ୍ରତ୍ୟେକ ବିଷୟ ପାଇଁ ଜମ୍ବୋ ଗାଇଡ ବୁକ୍ସ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ।
ଖମ୍ବୁକ୍।